ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବେ ଜଣେ ଭକ୍ତଙ୍କର ଦିବ୍ୟ କାହାଣୀ। ଭକ୍ତଙ୍କର ନାମ ହେଉଛି ଗୌରଚନ୍ଦ୍ର ସମ୍ବାଦ। ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ ତାଙ୍କ ବିଷୟରେ କି କି ମନ୍ତବ୍ୟ ଏବଂ କି କି ମତ ଦେଇଛନ୍ତି। ଏମନ୍ତ ଶୁଣି ମନ ରାଜା ଚୈତନ୍ୟ ପାଦେ କଲେ ପୂଜା, ବୋଲାଇ ଶୁଣ ସୁଚେତା, ଧନ୍ୟ ସେ ଭକତର କଥା, ଧନ୍ୟ ସେ ପତି ପତ୍ନୀ ଦୁଇ, ତାଙ୍କ ଚରିତ ଶୁଣି ମୁହିଁ ନିଶ୍ଚୟ ପବିତ୍ର ହେଲି ଜାଣ, ଏବେ ପୁଛଇ ତୋ ଚରଣ, ଏବେ ପୁଛଇ ତୋ ଚରଣ, ଏବେ ପୁଛଇ ତୋ ଚରଣ। ଦର୍ଶକ ବନ୍ଧୁ, ମନ ରାଜା ଆଜି ଚୈତନ୍ୟଙ୍କର ପାଦ ତଳେ ପୂଜା କରୁଛନ୍ତି ଭକ୍ତି ଭରେ। ଜଣେ ଗୁରୁ, ଜଣେ ଶିଷ୍ୟ। ଏଠାରେ ଚୈତନ୍ୟ ହେଇଯାଇଛନ୍ତି ଗୁରୁ ଆଉ ମନ ହେଇଯାଇଛନ୍ତି ଶିଷ୍ୟ। ଯେମିତି ଜଣେ ଶିଷ୍ୟ ଗୁରୁଙ୍କ ପାଖରେ ଅନୁଗତ ହେଇ ତାଙ୍କର ଶରଣାପନ୍ନ ହେଇ ତାଙ୍କୁ ଭକ୍ତି ଅର୍ଘ୍ୟ ଦେଇ ତାଙ୍କଠାରୁ ଜ୍ଞାନ ପାଇବା ପାଇଁ ବାରମ୍ବାର ବାରମ୍ବାର ପ୍ରାର୍ଥନା କରେ, ଆଜି ମନ ରାଜା ନିଜର ସମସ୍ତ ଗର୍ବ ଦର୍ପ ଅହଙ୍କାରକୁ ତୁଚ୍ଛ କରିଦେଇ ଚୈତନ୍ୟଙ୍କର ପାଦତଳେ ସମର୍ପଣ କରିଦେଇ କହୁଛନ୍ତି, ହେ ମହାଭାଗ, ଆପଣ ମୋତେ କିଛି କୁହନ୍ତୁ। ଯେଉଁ ଭକ୍ତମାନଙ୍କର ଚରିତ୍ର ଆପଣ ମୋତେ ଏଯାବତ କହିଛନ୍ତି, ଶୁଣି ଶୁଣି ମୋ କର୍ଣ୍ଣ ପବିତ୍ର ହେଇଯାଇଛି। ତେଣୁ ମୋର ଶ୍ରଦ୍ଧା ଆଉ ଜଣେ ଭକ୍ତଙ୍କର କଥା ଶୁଣିବା ପାଇଁ। ଶ୍ରୀମଦ୍ ଭଗବତ ଗୀତା କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ହିଁ ଜ୍ଞାନ ଅର୍ଜନ କରିପାରେ। ଶ୍ରଦ୍ଧା ନଥିଲେ ଆମେ ଜ୍ଞାନ ଅର୍ଜନ କରିପାରିବା ନାହିଁ। ଶ୍ରଦ୍ଧା ଆମର ରହିବା ଦରକାର। ଆଉ ଜ୍ଞାନ ଅର୍ଜନ ପରେ ଆମେ ଇନ୍ଦ୍ରିୟ ସଂଯମ କରିପାରିବା, ସମସ୍ତ କାମରେ ଆମେ ସଫଳ ହେଇପାରିବା। ତେଣୁ ଯେଉଁ ଜ୍ଞାନରେ ଇନ୍ଦ୍ରିୟ ସଂଯମତା ନାହିଁ, ସଂସ୍କାର ନାହିଁ, ଭକ୍ତି ନାହିଁ, ସେ ଜ୍ଞାନ ଜ୍ଞାନ ନୁହେଁ। ଯେଉଁ ଜ୍ଞାନରେ ଆମକୁ ଶାନ୍ତି ମିଳେ, ମଚିରେଣାଧିଗଚ୍ଛତି, ପରମ ପଦ ପ୍ରାପ୍ତ ହେଇଥାଏ, ତାହା ହିଁ ବାସ୍ତବ ଜ୍ଞାନ। ତେଣୁ ଚୈତନ୍ୟଙ୍କର ପାଦ ତଳେ ମନରାଜା ପୂଜା କରି, ସେବା କରି, ତାଙ୍କ ଚରଣ ବନ୍ଦନା କରି କହୁଛନ୍ତି, ହେ ମହାଭାଗ, ମୋତେ ଆଉ ଜଣେ ଭକ୍ତଙ୍କ କଥା କୁହନ୍ତୁ। ଭକ୍ତଙ୍କ ଚରିତ୍ରକୁ ଶ୍ରବଣ କଲେ ମୋର ତନୁ ମନ ସବୁକିଛି ପବିତ୍ର ହେଇଯିବ। ଆଉ ଚୈତନ୍ୟ ମନରାଜାଙ୍କ ପାଖରୁ ଏ ପ୍ରକାର ପୂଜା ପାଇବା ପରେ, ସମ୍ମାନ ପାଇବା ପରେ କ'ଣ ମତାମତ ଦେଉଛନ୍ତି, ଚାଲନ୍ତୁ ଶୁଣିନେବା। ଏ କଳି ଯୁଗର ଚରିତ ଯେ ଆଉ ଅଛନ୍ତି ଭକତ, ତାହାଙ୍କ କଥା କହ ମୋତେ, ଶୁଣି ଶରଣ ମୋର ଚିତେ। ତା ଶୁଣି ଚୈତନ୍ୟ ଭାସି, ଶୁଣ ହେ ମନ ଘଟବାସୀ, ଶୁଣ ହେ ମନ ଘଟବାସୀ, ଶୁଣ ହେ ମନ ଘଟବାସୀ। ମନରାଜା କହୁଛନ୍ତି ଚୈତନ୍ୟଙ୍କୁ ପୂଜା କରିସାରିବା ପରେ ଯେ କଳି ଯୁଗରେ ଆଉ କିଏ କିଏ ଭକ୍ତ ଅଛନ୍ତି। ଆପଣ ଯେତେକ ଭକ୍ତଙ୍କ କଥା କହିଲେଣି ଏପର୍ଯ୍ୟନ୍ତ ମୁଁ ଶୁଣିଛି, ତାପରେ ବି ଆଉ କିଏ କିଏ ଭକ୍ତ ଅଛନ୍ତି ଆପଣ ଦୟାପୂର୍ବକ କୁହନ୍ତୁ, ମୁଁ ଶ୍ରବଣ କରିବି। ମୋର ତନୁମନ ସବୁକିଛି ଏକ ଦିବ୍ୟ ଆବେଗରେ ଭରିଯିବ। ସେ ସମୟରେ ଚୈତନ୍ୟ କହିଲେ, ମନ ଶୁଣ, ତୁମେ ହେଉଛ ସର୍ବଘଟବାସୀ। ଘଟ କହିଲେ ଆମ ଶରୀର, ଘଟ କହିଲେ ମାଟିର ପାତ୍ର, ମାଟି ମାଠିଆ, ମାଟି କଳସୀ, ୟାକୁ ମଧ୍ୟ ଘଟ ବୋଲି କୁହାଯାଏ। ତେଣୁ ହେ ମନ, ତମେ ତ ସର୍ବଘଟରେ ଅଛ, ସମସ୍ତଙ୍କ ଘଟବାସୀ ହେଉଛ ତମେ। ତେଣୁ ତମ କଥା ରକ୍ଷା କରି ମୁଁ ନିଶ୍ଚିତ ଭାବରେ କହିବି। କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଯେ ଜମ୍ବୁ ଦୀପ ମଧ୍ୟେ ସାର, ସେ ସେତୁ ବନ୍ଧ ରାମେଶ୍ୱର, ବୈକୁଣ୍ଠ ଦ୍ୱାରରେ କବାଟ, ଦର୍ଶକ ବନ୍ଧୁ, ସପ୍ତଦୀପ ଆଉ ନବଦ୍ୱୀପ ମଧ୍ୟ। ନବଖଣ୍ଡ ହେଉଛି ଆମର ମେଦିନୀ, କିନ୍ତୁ ଦୀପ ହେଉଛି ସାତ। ଏ ସାତ ଦୀପ ମଧ୍ୟରୁ ସାର ବୋଲି ରାମଦାସ କହିଛନ୍ତି ଜମ୍ବୁ ଦୀପେ ସାର। ତେଣୁ ଜମ୍ବୁଦ୍ୱୀପ ହେଉଛି ସାର, ଆଉ ସେ ସାର ଜମ୍ବୁଦ୍ୱୀପରେ, ଶ୍ରେଷ୍ଠ ଜମ୍ବୁଦ୍ୱୀପରେ ଆଉ ଗୋଟେ ସାର ଜିନିଷ, ସେ କ'ଣ ନା ସେତୁବନ୍ଧ ରାମେଶ୍ୱର। ଯେତେବେଳେ ଭଗବାନ ପୁରୁଷ ଉତ୍ତମ ରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ବାହାରିଲେ, ହନୁମାନ ବାର୍ତ୍ତା ଦେଲେ ମା ଲଙ୍କାରେ ଅଛନ୍ତି, କାରଣ ସାତ ସିନ୍ଧୁ ଲଙ୍ଘନ କରି ଯିବାର ଶକ୍ତି ତାଙ୍କରି ପାଖରେ ହିଁ ଥିଲା। ହନୁମାନ ସମ୍ବାଦ ଦେଇଦେଲେ। ଭଗବାନ ରାମ ଜାଣିଲେ ଯେ ମୋର ପତ୍ନୀ ବା ସୀତା ଲଙ୍କାପୁରୀରେ ଅଛନ୍ତି, ସାଗର ପାରି ହେବେ କେମିତି? ସମୁଦ୍ର ଭିତରେ ବନ୍ଧ ବାନ୍ଧିଲେ। ଯେତେ ସବୁ ଭାଲୁ ମାଙ୍କଡ଼ ଥିଲେ ସମସ୍ତେ ଗଲେ, ପଥର ବୋହି ଆଣିଲେ, ସମୁଦ୍ରରେ ଫିଙ୍ଗିଲେ। ଆଜ୍ଞା ଦେଖିଲେ ସକାଳକୁ ଭଗବାନ ଠାକୁରେ ଶ୍ରୀରାମ ଦେଖିଲେ ସବୁ ପଥର ବୁଡ଼ି ଯାଇଛି, ଗୋଟିଏ ବି ପଥର ଦେଖାଯାଉନି। ତାହେଲେ ଯିବେ କେମିତି? ବରୁଣ ରାଜାଙ୍କୁ ଉପାସନା କଲେ। 3 ଦିନ 3 ରାତ୍ର ଉପାସନା କରିବା ପରେ ବରୁଣ ପ୍ରସନ୍ନ ହେଲେନି। ରାମ ରାଗିଗଲେ, କହିଲେ ଗୋଟିଏ ସର ମାରି ମୁଁ ଆଜି ସମୁଦ୍ରର ସବୁ ପାଣି ଶୁଖେଇଦେବି। ଯେତେବେଳେ ସର ବାହାର କରିବା ପାଇଁ ଯାଉଛନ୍ତି, ବରୁଣ ଦେବ ଆସିଲେ, କହିଲେ ଦେଖନ୍ତୁ ଯେଉଁ ନଳ ନୀଳ ଇଏ ଦୁଇ ଜଣ ଛୋଟବେଳେ ଋଷିମାନଙ୍କର କମଣ୍ଡଳୁ, ସେମାନଙ୍କର ଦଣ୍ଡ ଏସବୁ ଜଳକୁ ଫିଙ୍ଗି ଦେଉଥିଲେ। ଋଷିମାନେ ଦେଖିଲେ ଛୋଟ ଛୁଆ, ୟାଙ୍କୁ ଅଭିଶାପ କ'ଣ ଦେବା? ତେଣୁ କହିଲେ ତମେ ଯାହା ଛୁଇଁକିରି ସମୁଦ୍ରରେ ବା ଜଳରେ ଫିଙ୍ଗିବ ତାହା ଭାସିବ। ବରୁଣ ଦେବ ସେଇ କଥା କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୂତ୍ର ବା ବିଶ୍ୱକର୍ମା ସୂତ ବାଲ୍ୟକାଳେ ଅକ୍ଷମାଳା ଜଳେ କ୍ଷେପେ ନିତ୍ୟ। ବିଶ୍ୱକର୍ମାଙ୍କ ପୁଅ ନଳନୀଳ, ତାଙ୍କ କର ସ୍ପର୍ଶରେ ଯାହା ତୁମେ ଫିଙ୍ଗିବ ସମୁଦ୍ରରେ ତାହା ଭାସିବ। ସବୁ ପଥର ଆସିଲା, ନଳନୀଳ ତାକୁ ସ୍ପର୍ଶ କଲେ, ସମୁଦ୍ରରେ ବନ୍ଧ ବନ୍ଧା ହେଲା। ସେତୁବନ୍ଧର ଦୈର୍ଘ୍ୟ ହେଉଛି, ଯାହା ଶାସ୍ତ୍ରୀୟ ମତରେ ଦୈର୍ଘ୍ୟ 100 ଯୋଜନ ଏବଂ ପ୍ରସ୍ଥ ହେଉଛି 30 ଯୋଜନ। ସେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ଭଗବାନ ପୁରୁଷୋତ୍ତମ ରାମେଶ୍ୱରଙ୍କୁ ସ୍ଥାପନା କରିଥିଲେ। ଶ୍ରୀରାମ ତାଙ୍କରି ନାମରେ ଈଶ୍ୱର କହିଲେ ଭଗବାନ ଶିବ। ଯେତେ ଶିବ ମନ୍ଦିର ଅଛି ଆଜ୍ଞା, ଆପଣ ଦେଖନ୍ତୁ, ସବୁ ଶିବ ମନ୍ଦିରରେ ବା ସବୁ ଶିବଙ୍କ ନାମରେ ଈଶ୍ୱର ନାମଟା ଯୋଡ଼ି ହେଇକି ଥିବ। ଗୋଷ୍ଠେଶ୍ୱର, ବିଶ୍ୱେଶ୍ୱର, ତ୍ରୈଲୋକ୍ୟେଶ୍ୱର। ତେଣୁ ଈଶ୍ୱର ହିଁ ଶବ୍ଦଟା ଯୋଡ଼ି ହେଇକି ଥିବ। ଯେହେତୁ ରାମଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପିତ ହେଇଥିଲେ, ତେଣୁ ରାମ ଏବଂ ଶିବ ଏକ ଏବଂ ଅଭିନ୍ନ। ରାମ ଯେତେବେଳେ ଆସିଲେ ମର୍ତ୍ତ୍ୟକୁ ଶିବ ପୂଜା କଲେ, ଆଉ ଶିବ ମଧ୍ୟ 1 ଲକ୍ଷ ଥର ରାମ ତାରକ ମନ୍ତ୍ର ଜପ କରନ୍ତି। ରାମ ଏବଂ ଶିବଙ୍କ ଭିତରେ କୌଣସି ବିଧିବଦ୍ଧ ଫରକ ନାହିଁ। ସେଇ ରାମେଶ୍ୱରର କଥା ବା ସେଇ କଳି ଯୁଗରେ ରାମେଶ୍ୱରର ଯେଉଁ ପବିତ୍ର ସ୍ଥାନ ଅଛି, ସେଇ ସ୍ଥାନରେ ଗୋଟେ ଭକ୍ତର କଥା ଆଜି କହିବାକୁ ଯାଉଛନ୍ତି କିଏ ନା ଚୈତନ୍ୟ ମନ ରାଜାଙ୍କୁ। କ'ଣ କହିବେ ଯେ ଯେଉଁ ସେତୁବନ୍ଧ ବା ରାମେଶ୍ୱର ଯେତେ ବଡ଼ ପତିତ ହେଇଥାଉ, ସେ ଜାଗାକୁ ଗଲା ପରେ ତାର କୌଣସି ପାପ ରହିବନି। ରାମେଶ୍ୱରଙ୍କୁ ଉପାସନା କଲେ କୌଣସି ପାପ ରହିବନି। ଆଉ ଏକମାତ୍ର ଶିବ ଯିଏ ଅକର୍ମ କର୍ମଦାୟକ, କର୍ମରେ ନଥିଲେ ମଧ୍ୟ ଯଦି ଆପଣ ଶିବଲିଙ୍ଗକୁ ଉପାସନା କରିବେ ସମସ୍ତ ଦୁଃଖ ସମସ୍ତ ବିପଦ ଦୂରେଇ ଯାଆନ୍ତି। ଲିଙ୍ଗାଷ୍ଟକମ୍ ଶିବଲିଙ୍ଗର ମହିମା ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ମୁରାରି ସୁରାର୍ଚିତ ଲିଙ୍ଗମ୍ ନିର୍ମଲ ଭାସିତ ଶୋଭିତ ଲିଙ୍ଗମ୍ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ୍ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍। ବ୍ରହ୍ମା ମୁରାରୀ ଯେଉଁ ଶିବଲିଙ୍ଗକୁ ଉପାସନା କରନ୍ତି, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ସମସ୍ତ ଦୁଃଖକୁ ଯେ ବିନାଶ କରିପାରନ୍ତି, ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ତେଣୁ ଆମେ ସମସ୍ତେ ଶିବ ପୂଜା କରିବା ଦରକାର, ଶିବ ଉପାସନା କରିବା ଦରକାର। ଆଜି ଚୈତନ୍ୟ ମନକୁ କହୁଛନ୍ତି, ସ୍ୱର୍ଗକୁ ସିଏ ହେଉଛି ଦ୍ୱାର, କବାଟ, ବୈକୁଣ୍ଠର ଦ୍ୱାର। ସେ ରାମେଶ୍ୱର ସେତୁବନ୍ଧ ରାମେଶ୍ୱର ନୁହେଁ କି ସେତୁବନ୍ଧ ନୁହେଁ, ସେ କ'ଣ ନା ସ୍ୱର୍ଗକୁ ଯିବା ପାଇଁ, ବୈକୁଣ୍ଠକୁ ଯିବା ପାଇଁ ମୁକ୍ତି ପଥ ବା ଦ୍ୱାର। ସେଇ ଦ୍ୱାରରେ ଆପଣ ବୈକୁଣ୍ଠକୁ ଯାଇପାରିବେ। ସୁତରାଂ ସମସ୍ତ ପାପ ଆପଣଙ୍କର ଖଣ୍ଡନ ହେଇପାରିବ। ତେଣୁ ସେଇ ସ୍ଥାନର ମହିମା ବା ସେଇ ସ୍ଥାନରେ ଜଣେ ଭକ୍ତ, ତାଙ୍କ ନାଁ କ'ଣ ଆଗକୁ ଆମେ ଜାଣିବା। ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଏମନ୍ତ ରାଜେ ରାଜା ନାମ ଅଟଇ ଧର୍ମ ରାଜା, ଶତେକ ଯୋଜନ ସୀମାରେ ପ୍ରଭୁର ପଣ କେହି କରେ। ଧନ ସମ୍ପଦ ପ୍ରମିତ କୁବେର ସମାନ ସାଧୁତ, କୁବେର ସମାନ ସାଧୁତ, କୁବେର ସମାନ ସାଧୁତ। ସେଇ ସେତୁବନ୍ଧ ବା ରାମେଶ୍ୱର ନିକଟବର୍ତ୍ତୀ ଯେଉଁ ରାଜ୍ୟ, ସେ ରାଜ୍ୟରେ ଧର୍ମରାଜା ନାମକ ଜଣେ ଧର୍ମଧ୍ୱଜ ରାଜା, ଯିଏ ଧାର୍ମିକ, ସେ ରାଜା ରାଜ୍ୟ ଶାସନ କରୁଛନ୍ତି। ତାଙ୍କ ରାଜ୍ୟର ସୀମା 100 ଯୋଜନ ବିସ୍ତୀର୍ଣ୍ଣ ରାଜ୍ୟ, 100 ଯୋଜନ ପର୍ଯ୍ୟନ୍ତ ତାଙ୍କ ରାଜ୍ୟର ସୀମା। ଆଉ କୁବେର ସମାନ ସମ୍ପତ୍ତି, ହାତୀ ଘୋଡ଼ା ରଥ ସବୁକିଛି ଅଛି ତାଙ୍କର। ଚତୁରଙ୍ଗ ବାହିନୀ, ଚତୁରଙ୍ଗ ବାହିନୀ କହିଲେ ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ ଏବଂ ପଦାତିକ। ଚତୁରଙ୍ଗ ବାହିନୀ ତାଙ୍କ ସେନାବାହିନୀରେ ଅଛନ୍ତି। କୁବେର ସମାନ ସିଏ। ଆମେ ସମସ୍ତେ ଜାଣୁ ଯେ କୁବେର ଧନ ସଞ୍ଚୟ କରନ୍ତି। କେବଳ ତା ନୁହେଁ, କୁବେର ଧନ ସଞ୍ଚୟ କରନ୍ତି ଏବଂ ଧନକୁ କେମିତି ବ୍ୟୟ କରାଯାଏ ତାର ହିସାବ ମଧ୍ୟ ଜାଣନ୍ତି। ଧନ ଆୟ ଏବଂ ବ୍ୟୟର ଉପଯୁକ୍ତ ପଦ୍ଧତି କୁବେରଙ୍କୁ ଜଣା। ଆମେ କ'ଣ କରୁ ନା ଧନ ଯାହା ରୋଜଗାର କରୁ ପ୍ରାୟ ସଞ୍ଚୟ କରୁ, ଆଉ ଯଦି ଖର୍ଚ୍ଚ କରୁ କରୁ ଏମିତି ଖର୍ଚ୍ଚ କରିଦେବୁ ଆଉ ସଞ୍ଚୟ କରିବା ପାଇଁ ବି ଆମ ପାଖରେ ଧନ ନଥାଏ। ଧନ ଆୟ ଏବଂ ବ୍ୟୟର ସମାନ ଭାଗ ମାପଟା ଆମକୁ ଜଣା ନଥାଏ, ଯାହା ଧନପତି କୁବେରଙ୍କୁ ବେଶ ଭଲ ଭାବରେ ଜଣା। ସେ କୃପଣ ନୁହନ୍ତି ଆଜ୍ଞା, କୁବେର ହେଉଛନ୍ତି ଦାନୀ। କୁବେରଙ୍କ ପରି ଦାନୀ ଆଉ କେହି ନାହାନ୍ତି। କିନ୍ତୁ ଆମ ସମସ୍ତଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଯାଇଛି, କୁବେର ଦାନୀ ନୁହନ୍ତି, କୁବେର କୃପଣ। ଦିନେ ଭୀମ ଯାଇଛନ୍ତି ସ୍ୱର୍ଗକୁ, କୁବେରଙ୍କ ପାଖରୁ କିଛି ଧାନ ଆଣିବେ, କିଛି ଶସ୍ୟ ଆଣିବେ। ସେମାନଙ୍କ ପାଖରେ ଖାଦ୍ୟ ନାହିଁ, ସେ ଆଣିବେ କିଛି ଶସ୍ୟ। ଗଲାବେଳକୁ ଭୀମ ବାଟରେ ଜଣେ ବୃଦ୍ଧ ବ୍ୟକ୍ତି, କୁବେରଙ୍କ ଶରୀର ଆଜ୍ଞା ଦେଖିବାକୁ ଏତେ ସୁନ୍ଦର ନୁହଁ, ପୃଥୁଳ ଶରୀର ତାଙ୍କର। ସିଏ କ'ଣ କରୁଛନ୍ତି ନା ରାସ୍ତାରୁ ଧାନଟାକୁ ସାଉଣ୍ଟୁଛନ୍ତି, ଗୋଟଉଛନ୍ତି, ଗୋଟି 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 କରି ଧାନ ଲୟରେ ଗୋଟଉଛନ୍ତି। ଭୀମ ତାଙ୍କୁ ପଚାରିଲେ, ଆଚ୍ଛା ମୁଁ କୁବେରଙ୍କ ପୁରକୁ ଯିବି, ମୋତେ ଟିକେ ରାସ୍ତା କହିଦେବେ? ହଁ, କୁବେର ଆଉ କାହିଁ କହିବେ ମୁଁ କୁବେର ବୋଲି। ସେ କହିଲେ ଆଜ୍ଞା ଏଇ ବାଟ ଦେଇ ଯାଆନ୍ତୁ, ଆପଣ କୁବେରପୁରରେ ପହଞ୍ଚିଯିବେ। ଭୀମ ପହଞ୍ଚିଗଲା ବେଳକୁ କୁବେର ବସିଛନ୍ତି ସିଂହାସନରେ। ଭୀମ କହିଲେ ଆରେ ଇଏ ବର୍ତ୍ତମାନ ରାସ୍ତାରୁ ଧାନ ଗୋଟଉଥିଲେ ବା ଧାନ ସାଉଣ୍ଟିଥିଲେ, ଇଏ ମୋତେ ଧନ ଦେବେ, ଆସିବାଟା ମୋର ଭୁଲ ହେଇଗଲା। ଯିଏ ଏତେ କୃପଣ, ଗୋଟି ଗୋଟି କରି ଧାନଟାକୁ ରାସ୍ତାରୁ ସାଉଣ୍ଟୁଛନ୍ତି, ସିଏ ପୁଣି ମୋତେ ଏତେ ଧାନ ଦେବେ? ଯାହା ହଉ ମୁଁ ତ ଆସିଛି ମାଗିବି। ମାଗିଲେ ଧାନ, କୁବେର ଧାନ ଦେଲେ। ଆସିବା ବାଟରେ ଯେଉଁ ଶଗଡ଼ରେ ଧାନ ଆଣିକି ଆସୁଥିଲେ, ସବୁ ରାସ୍ତା ଯେ ଭଲ ଥିବ, କୁବେର ଆସିଲେ ତାଙ୍କୁ ପାଛୋଟି ଦେବା ପାଇଁ, ଛାଡ଼ି ଦେବା ପାଇଁ। ଆପଣଙ୍କ ବନ୍ଧୁ କେହି ଜଣେ ଘରକୁ ଗଲେ ଆପଣ ଆସନ୍ତି ତାଙ୍କୁ ଅଧା ବାଟରେ ଛାଡ଼ି ଦେଇକି ଯାଆନ୍ତି, ଏ ପରମ୍ପରା ଆମର ଅଛି। ତେଣୁ କୁବେର ମଧ୍ୟ ଛାଡ଼ିବା ପାଇଁ ଆସିଲେ। ଯେହେତୁ ଭୀମ ହେଉଛନ୍ତି ପବନଙ୍କର ପୁତ୍ର, ଦେବପୁତ୍ର, ଏହି ହିସାବରେ ସେ ଛାଡ଼ିବାକୁ ଆସିଛନ୍ତି। ବାଟରେ ଆଉ ଶଗଡ଼ ଯାଇପାରିଲାନି ଆଗକୁ, ପଙ୍କିଳ ରାସ୍ତା, ଶଗଡ଼ ଚକ ଆଉ ବାହାରିଲାନି। କ'ଣ କରିବେ? କୁବେର କ'ଣ କଲେ ନା ଯେଉଁ ଧାନ ଥିଲା ଯେଉଁ ଶଗଡ଼ରେ, ସେ ଧାନଟାକୁ ଅଜାଡ଼ି ଦେଲେ। ଶଗଡ଼ ବାହାରି ଆସିଲା, ତାପରେ ଆଉ ଧାନ ଆସିଲା, ଶଗଡ଼ ଗାଡ଼ିରେ ଭରା ହେଲା, ଆସିଲା। ଭୀମ ସେଇଠି ଜାଣିଲେ ବାସ୍ତବରେ କୁବେର। ଧନ କେଉଁ ସମୟରେ କେତିକି ଆବଶ୍ୟକ ତାହା ଜାଣନ୍ତି, ଆଉ ଧନକୁ ନଷ୍ଟ କରନ୍ତିନି। ତେଣୁ କୁବେରଙ୍କ ଠାରୁ ଆମେ ମଧ୍ୟ ଶିଖିବା ଦରକାର ଧନଟା କେମିତି ଆୟ ହୁଏ, କେମିତି ବ୍ୟୟ ହୁଏ। ବେଳେବେଳେ ଆମେ ଅଯଥା ଖର୍ଚ୍ଚ କରିଦେଉ ଆମର ବଡ଼ଲୋକି ପଣିଆକୁ ଦେଖେଇବା ପାଇଁ, ଯାହା କୁବେର କରନ୍ତିନି, ଆମେ କିନ୍ତୁ କରୁ। ସେଟା ଏକାନ୍ତ ଭାବରେ ବର୍ଜନୀୟ, ତାହା କରିବା ଉଚିତ ନୁହେଁ। ଖାଦ୍ୟ ଆମେ ଖାଉ ପୁଣି ଫିଙ୍ଗୁ, ତାହା ଏକାନ୍ତ ବର୍ଜନୀୟ। କାରଣ ଧନର ଅହଙ୍କାର, ଯେକୌଣସି ଅହଙ୍କାର, ଧନର ହଉ, ଜ୍ଞାନର ହଉ ବା ମାନର ହଉ, କୌଣସି ଅହଙ୍କାର ଭଗବାନ ସହ୍ୟ କରନ୍ତି ନାହିଁ। ତେଣୁ ଆମ ବଡ଼ଲୋକି ପଣିଆ ପାଇଁ ଆମେ କେବେ ଧନ ନଷ୍ଟ କରିବା ଉଚିତ ନୁହେଁ କି ଧାନ୍ୟ ମଧ୍ୟ ନଷ୍ଟ କରିବା ଉଚିତ ନୁହେଁ। ତେଣୁ କୁବେର ସମାନ ସେ ସାଧୁ, କୁବେର ସମାନ ସମ୍ପତ୍ତି ତାଙ୍କର କିଏ ନା ରାଜା ଧର୍ମରାଜା ତାଙ୍କ ନାଁ। ସେ ଧାର୍ମିକ, ସେ ନ୍ୟାୟବାନ, ଯାହା ସାମ ଦାନ ଦଣ୍ଡ ଭେଦ ରାଜନୀତିର ଯେଉଁ ଚାରୋଟି ମୌଳିକ ସ୍ତମ୍ଭ, ତାହା ଦେଇ ସିଏ ଗତି କରନ୍ତି। ଆଉ କ'ଣ କହିଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଗଜକୁ ରଙ୍ଗ ଗଣିତ ବୀରପଣକୁ ଅଗ୍ରଜିତ, ତାର ଭାରିଜା ରୂପବତୀ, ନାମ ତାହାର ହେମବତୀ। ଏକା ଗୋଟିଏ ପୁତ୍ର ତାର, ନାମ ଦେଇଛି ରାମେଶ୍ୱର, ନାମ ଦେଇଛି ରାମେଶ୍ୱର, ନାମ ଦେଇଛି ରାମେଶ୍ୱର। ଧର୍ମରାଜଙ୍କର ପତ୍ନୀ ହେଉଛନ୍ତି ଅତ୍ୟନ୍ତ ଗୁଣବତୀ ଆଉ ରୂପବତୀ ମଧ୍ୟ। ତାଙ୍କର ନାମ ହେଉଛି ହେମବତୀ। ସୁନାର ଅଲଗା ଗୋଟେ ନାଁ ହେଉଛି ହେମ, ହେମବତୀ, ସୁବର୍ଣ୍ଣମୟୀ, ସୌଜନ୍ୟଶାଳିନୀ। ତାଙ୍କ ପାଖରେ ସବୁକିଛି ଗୁଣ ଅଛି। ଆପଣ ଦେଖିବେ ସୁନାରେ ଭଗବାନ ସୁଗନ୍ଧ ଦେଇନାହାନ୍ତି, ଚନ୍ଦନ ଗଛରେ ଫୁଲ ଦେଇନାହାନ୍ତି, ସବୁକିଛି ସାର ଜିନିଷରେ ଟିକେ ଟିକେ ଭଗବାନ ଊଣା କରିଦେଇଛନ୍ତି। କିନ୍ତୁ ସୁନାରେ ସୁଗନ୍ଧ ନ ରହିବା ଯାହା, ରୂପବତୀଙ୍କ ପାଖରେ ଗୁଣ ନ ରହିବା ସେଇଆ। ଆଉ ଯେଉଁଠି ରୂପ ଏବଂ ଗୁଣ ଦୁଇଟା ଯାକ ସମାନ ହେଇଯାଏ, ସେତେବେଳେ ସୁନାରେ ସୁଗନ୍ଧ ରହିଲା ଭଳିଆ ଲାଗେ। ତେଣୁ ତାଙ୍କର ପତ୍ନୀ ଯିଏ ହେମବତୀ, ରୂପବତୀ ଏବଂ ଗୁଣବତୀ ମଧ୍ୟ। ତେଣୁ ସତେ ଅବା ସୁବର୍ଣ୍ଣ ଦେହରେ ଭଗବାନ ଆଜି ସୁଗନ୍ଧଟାକୁ ରଚି ଯାଇଛନ୍ତି କି, ଏଇଭଳିଆ ପ୍ରତୀୟମାନ ହେଉଛି। ରାମେଶ୍ୱର ନିକଟବର୍ତ୍ତୀ ଯେଉଁ ରାଜ୍ୟ, ରାଜା ହେଉଛନ୍ତି ଧର୍ମରାଜ, ତାଙ୍କର ପତ୍ନୀ ଅତ୍ୟନ୍ତ ସୁନ୍ଦରୀ ଗୁଣବତୀ ହେମବତୀ ଏବଂ ତାଙ୍କର ଗୋଟିଏ ବୋଲି ପୁଅ, ପୁଅର ନାଁ ଦେଇଛନ୍ତି କ'ଣ ନା ରାମେଶ୍ୱର। ରାମେଶ୍ୱର ରାମେଶ୍ୱର ଡାକିଲେ ସତେ ଅବା ସେ ପ୍ରଭୁଙ୍କୁ ଡାକୁଛନ୍ତି ବୋଲି ପ୍ରତୀୟମାନ ହେଇଯାଏ। ପତ୍ନୀ ହେମବତୀ, ପୁତ୍ର ରାମେଶ୍ୱରଙ୍କୁ ନେଇ ତାଙ୍କର ଛୋଟିଆ ସଂସାର। ଏତେ କୁବେର ଭଳି ସମ୍ପତ୍ତି ଥିଲେ ମଧ୍ୟ ରାଜାଙ୍କ ଭିତରେ ଟିକେ ଗର୍ବ ନାହିଁ, ଅହଙ୍କାର ନାହିଁ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ଯେତେବେଳେ ସିଏ ତାଙ୍କ ରାଜ୍ୟ ଶାସନ କରିବାର ଯେଉଁ ନିଶା ପ୍ରବଳରୁ ପ୍ରବଳ ହୁଏ, ଦିନେ ସେ ଦେଖିଲେ ଜଣେ ସନ୍ନ୍ୟାସୀଙ୍କୁ, ଯିଏ ସମ୍ପୂର୍ଣ୍ଣ ରୂପରେ ଖୋଲା ଦେହରେ ବସିଛନ୍ତି, ସୂର୍ଯ୍ୟଙ୍କ କିରଣ ତାଙ୍କ ଦେହରେ ପଡ଼ୁଛି। ପଚାରିଲେ, ଆପଣ ଏମିତି ବସିଛନ୍ତି କାହିଁକି? ସେ କହିଲେ, ସଂସାରରେ ମୋର କ'ଣ ଅଛି? ଏ ଦୁନିଆରେ ଯାହା ବି ଦେଖୁଛି ମୋର ନୁହଁ। କାହିଁକି ନା ମୁଁ ଯେତେବେଳେ ଜନ୍ମ ହେଲି କ'ଣ ମୁଁ କିଛି ନେଇକି ଆସିଥିଲି ନା ଗଲାବେଳେ କିଛି ନେଇକିରି ଯିବି? ଯଦି ମୁଁ ଜନ୍ମ ହେଲା ବେଳେ ଶୂନ୍ୟ ହେଇକିରି ଆସିଥିଲି, କିଛି ମୋର ନଥିଲା, ଯଦି ମୁଁ ଗଲାବେଳେ ଦୁନିଆରୁ ମୋ ପାଖରେ କିଛି ନଥିବ, ତାହେଲେ ଏ ସମ୍ପତ୍ତି ସବୁ କାହାର? ମୁଁ ଆସିବା ପୂର୍ବରୁ ଏସବୁ ଥିଲା। ଏ ଗଛ ଲତା ପାହାଡ଼ ପର୍ବତ ଏସବୁ ମୁଁ ଆସିବା ଆଗରୁ ହିଁ ଥିଲା। ଏ କ'ଣ ମୋର କି? ଏ ମୋର ନୁହଁ। ଏମିତି ଅନେକ ପିଢ଼ି ଆସିଛି, ଅନେକ ପିଢ଼ି ଯାଇଛି, କେବଳ ବିବର୍ତ୍ତନବାଦ ହେଇଛି, କିନ୍ତୁ ଏ ସମ୍ପତ୍ତି କାହାର ନୁହେଁ, କେବଳ ଜଣଙ୍କର ବିଧାତାର ସୃଷ୍ଟି। ସେ ସନ୍ନ୍ୟାସୀଙ୍କର ଏଭଳି ଭାବରେ ଅନେକ ଦିବ୍ୟ ଜ୍ଞାନ ତାଙ୍କୁ ଦେଇଥିଲେ ସାଧୁ ସନ୍ନ୍ୟାସୀ। ପାଇବା ପରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେଲା। ସେ ସମସ୍ତଙ୍କୁ କହିଦେଲେ, ମୁଁ ଯେତେବେଳେ ମରିବି ମୋର ହାତ ଦୁଇଟାକୁ ତମେ ଦୁଇ ପଟକୁ ଝୁଲେଇ ଦେବ କୋକେଇ ନେଲା ବେଳେ, ସମସ୍ତେ ଦେଖିବେ, ଦେଖ ଇଏ କିଛି ନେଇକିରି ଯାଉନି, ଖାଲି ହାତରେ ଯାଉଛି। ତେଣୁ ତା ପରଠାରୁ ତାଙ୍କ ରାଜ୍ୟ ଯେଉଁ ଜୟ କରିବାର ନିଶା ମୁଣ୍ଡ ଭିତରୁ ଖସିଗଲା। କ'ଣ କରିବା ସମ୍ପତ୍ତି, ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା, ତାକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଉପରେ ଆମର ଅଧିକାର ନାହିଁ, ଆମେ କିଛି ଗ୍ରହଣ କରିପାରିବା ନାହିଁ ଅଧିକା।
ଅଧିକା ଟଙ୍କା ରଖିଛେ ଆମେ ବ୍ୟାଙ୍କରେ, ଏମିତି ସମୟ ଆସିବ ଟଙ୍କା ବି ଦିନେ କାଗଜ ହେଇଯିବ, ସେ ଟଙ୍କାର କିଛି ମୂଲ୍ୟ ରହିବନି। ହେଇଛି ବିଗତ ଦିନରେ ଆମେ ଆପଣମାନେ ଅନୁଭବ କରିଛନ୍ତି। ତେଣୁ ଟଙ୍କା ବି ଦିନେ କାଗଜ ହେଇଯିବ, ଭୂମିକମ୍ପ ହେବ, କିଏ ରୋକିପାରିବ? କୋଟି କୋଟି ଟଙ୍କାର କୋଠା ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଯିବ, କେହି କହିପାରିବେ? କୌଣସି ଜିନିଷରେ ଆମର ଅଧିକାର ନାହିଁ, ଜୀବନ ଉପରେ ଆମର ଅଧିକାର ନାହିଁ, ଆମ ନିଜ ଉପରେ ଆମର ଅଧିକାର ନାହିଁ, ତାହେଲେ ଆଉ ସମ୍ପତ୍ତି ଉପରେ ଆମର ଅଧିକାର କ'ଣ ରଖିବା? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ସେ ରାଜା ଧର୍ମବନ୍ତ ପଣେ, ନଥିବେ ଜମ୍ବୁଦ୍ୱୀପେ ଜଣେ, ତିନି କୋଷରେ ସଦାବର୍ତ୍ତ, ଧର୍ମଶାଳା ହିଁ ଅପ୍ରମିତ, ଠାବ ଠାବ କେ ମିଷ୍ଟନ, ବୈଷ୍ଣବ କରାନ୍ତି ଭୋଜନ, ବୈଷ୍ଣବ କରାନ୍ତି ଭୋଜନ, ବୈଷ୍ଣବ କରାନ୍ତି ଭୋଜନ। ତାଙ୍କଠୁ ବଳି ଧର୍ମପଣରେ ଆଉ ସେ ଦ୍ୱୀପ ମଧ୍ୟରେ କେହି ନାହାନ୍ତି। ରାଜ୍ୟ ତ ଦୂରର କଥା ଆଜ୍ଞା, ଦ୍ୱୀପରେ ବି କେହି ନାହାନ୍ତି ତାଙ୍କଠାରୁ ଧର୍ମପଣରେ। ସିଏ କ'ଣ କରିଛନ୍ତି ନା ଧର୍ମଶାଳା ସବୁ ରାଜ୍ୟରେ ନିର୍ମାଣ କରିଛନ୍ତି। ଯିଏ ଯେଉଁଠି ବାଟୋଇ ଯାଉଥିବେ କାଳେ ତାଙ୍କର ଅସୁବିଧା ହେବ, ପଥ ପ୍ରାନ୍ତରେ ଗୋଟେ ଗୋଟେ ଗୃହ ନିର୍ମାଣ କରିଛନ୍ତି। ଆଉ ଠାବେ ଠାବେ ଅନ୍ନଛତ୍ର, ଜଳଛତ୍ର ବୈଷ୍ଣବମାନଙ୍କୁ ଭୋଜନ ଦେବା ପାଇଁ। ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କର ନିଜର ସମ୍ବଳ ନଥାଏ ଖଣ୍ଡିଏ ବାସଗୃହ ପାଇଁ, ଘରଟିଏ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥାଏ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସେ ଧର୍ମଶାଳାଟି ନିର୍ମାଣ କରିଛନ୍ତି। କିଏ କେତେବେଳେ ସୁବିଧା ଅସୁବିଧାରେ ଭଲରେ ମନ୍ଦରେ ସେ ଧର୍ମଶାଳାରେ ଆରାମରେ ବିଶ୍ରାମ ନେଇପାରିବ। ତେଣୁ ତାଙ୍କ ଭଳି ଧର୍ମବନ୍ତ ଧର୍ମପ୍ରାଣ ବ୍ୟକ୍ତି ଆଉ ଏ ଦ୍ୱୀପରେ କେହି ନାହାନ୍ତି। ଆଉ କ'ଣ, ଚାଲନ୍ତୁ ଶୁଣିବା। ଯୋଗୀ ଜଙ୍ଗମ ବ୍ରହ୍ମଚାରୀ, ଦୁଃଖୀ ଦରିଦ୍ର ଯେ ଭିକାରୀ, ସେ ମହାରାଜା ପାଶେ ଭେଟି, ନିରାଶେ ନ ଜାଣିଥିଲେ ଉଠି, ଏମନ୍ତ ଭାଗ୍ୟବନ୍ତ ସେହି, ତା କଥା କହି ନ ସରଇ, ତା କଥା କହି ନ ସରଇ, ତା କଥା କହି ନ ସରଇ। ସତେ ଅବା ଭଗବାନ ତାଙ୍କୁ ଦାନ କରିବା ପାଇଁ କ'ଣ ଗୋଟେ ଅକ୍ଷୟ ପାତ୍ର ଦେଇ ଦେଇଛନ୍ତି କି? ଅକ୍ଷୟ ପାତ୍ର ଏମିତି ଗୋଟିଏ ପାତ୍ର ଯାହା ସୂର୍ଯ୍ୟ ଭଗବାନ ଦାନ କରିଥିଲେ ପାଣ୍ଡବମାନେ ବନବାସ ଯିବା ସମୟରେ। ଯେଉଁ ଅକ୍ଷୟ ପାତ୍ରରୁ କେବେ ଖାଦ୍ୟ ସରେନି, କିନ୍ତୁ ଗୋଟିଏ ନିୟମ ଯେ ଦ୍ରୌପଦୀ ଖାଇସାରିବା ପରେ ସବୁ ଖାଦ୍ୟ ସରିଯିବ, ଅକ୍ଷୟ ପାତ୍ରରୁ ଆଉ କେବେ ଖାଦ୍ୟ ସରିବନି। ସେମିତିଆ ଅକ୍ଷୟ ପାତ୍ର ସତ୍ୟ ବା ଭଗବାନ ଦେଇ ଦେଇଛନ୍ତି କି ରାଜାକୁ, ତାଙ୍କ ଦ୍ୱାରକୁ ଯିଏ ଦୁଃଖୀ ଦରିଦ୍ର ଯୋଗୀ ଭିକାରୀ ଯିଏ ଯାଉ ସେ ଦାନ କରିଚାଲନ୍ତି, ତାଙ୍କ ରାଜକୋଷରୁ ଧନ କେବେ ସରେନି। ତେଣୁ ଅକ୍ଷୟ ପାତ୍ର ଭଳି ଅକ୍ଷୟ ଭଣ୍ଡାର ଭଗବାନ ଅଜାଡ଼ି ଦେଇଛନ୍ତି ସତ୍ୟ ବା ଦୁଃଖୀ ଦରିଦ୍ରଙ୍କୁ ଦାନ କରିବା ପାଇଁ। ଦର୍ଶକ ବନ୍ଧୁ, ରାଜା ଧର୍ମରାଜଙ୍କର ଧର୍ମୀୟ ଗୁଣ ଆପଣମାନେ ତ ଶୁଣୁଛନ୍ତି, ଆଗକୁ ମଧ୍ୟ ଶୁଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।